ବିଳମ୍ବରେ ହେଲେ ମଧ୍ୟ ଦଶପଲ୍ଲା ପଶ୍ଚିମାଞ୍ଚଳର ଆଦିବାସୀ ଅଧ୍ୟୁଷିତ ଟାକରା ଗ୍ରାମ ପଞ୍ଚାୟତର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବହୁ ପୁରାତନ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟକୁ 5ଟି ଅନ୍ତର୍ଭୁକ୍ତ କରାଯାଇଛି। 5ଟି ଅନ୍ତର୍ଭୁକ୍ତ ହେବା ପରେ ପୁରାତନ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ବିଦ୍ୟାଳୟର କିପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଜଗବନ୍ଧୁ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ପୁରାତନ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଦ୍ୟାଳୟର କିପରି ଭାବେ ଶୈକ୍ଷିକ ପାରିବେଶିକ ଉନ୍ନତି ହୋଇପାରିବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବୈଠକରେ ପ୍ରଧାନ ଶିକ୍ଷକ ନୀଳମଣି ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସଭାପତି ତଥା ପୁରାତନ ଛାତ୍ର ଜଗବନ୍ଧୁ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ତଥା ବିଦ୍ୟାଳୟର ପୁରାତନ ଛାତ୍ର ମଦନ କୁମାର ଜାନି ଯୋଗଦେଇ ଗ୍ରାମ ପଞ୍ଚାୟତ ତରଫରୁ 20 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଏବିଇଓ ପ୍ରମୋଦ କୁମାର ସାହୁ ଶିକ୍ଷାର ଉନ୍ନତି ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ। ବିଦ୍ୟାଳୟର ପୂର୍ବତନ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ ବିଦ୍ୟାଳୟର ଶିକ୍ଷକ ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରି କହିଲେ ଯେ, ସଭାପତି ଜଗବନ୍ଧୁ ଆଚାର୍ଯ୍ୟ ବାରମ୍ବାର ପ୍ରଶାସନକୁ ଶିକ୍ଷକ ସମସ୍ୟା ବିଷୟରେ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ଯଦି ଏହି ସମସ୍ୟା ଶୀଘ୍ରାତି ଶୀଘ୍ର ସମାଧାନ ନ ହୁଏ, ତେବେ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଥିଲେ। ଏହି ବୈଠକରେ ବରିଷ୍ଠ ଶିକ୍ଷକ ଅନ୍ନଦା ପ୍ରସାଦ ଡାକୁଆ, ସ୍ଥାନୀୟ ସମିତି ସଭ୍ୟ ପ୍ରସାଦ କୁମାର ଦଳବେହେରା, ସାମାଜିକ କର୍ମୀ ବାନାମ୍ବର ନାୟକ, ପୁରାତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ, ଆଦିବାସୀ ନେତା ଧନେଶ୍ୱର ଜାନି, ଅଭିମନ୍ୟୁ ସାହୁ, ସାମ୍ବାଦିକ ତଥା ପୁରାତନ ଛାତ୍ର ରତ୍ନାକର ହୋତା, ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସମେତ ଶତାଧିକ ପୁରାତନ ଛାତ୍ରଛାତ୍ରୀ ଓ ବହୁ ବରିଷ୍ଠ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ନିଶ୍ଚିନ୍ତ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ତୃତୀୟ ପର୍ଯ୍ୟାୟ 5ଟି ଅନ୍ତର୍ଭୁକ୍ତ ହୋଇଛି। ତୃତୀୟ ପର୍ଯ୍ୟାୟରେ ଆମର ଟାକରା ହାଇସ୍କୁଲ ଦଶପଲ୍ଲା ବ୍ଲକରେ 10ଟି ଉଚ୍ଚ ବିଦ୍ୟାଳୟକୁ ଯଦି 5ଟି ଦେଇଛନ୍ତି, ସେଥିରେ ଟାକରା ଆମର ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ ହୋଇଛି। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ନିହାତି ଆଜ୍ଞା, ଦେଖନ୍ତୁ, 5ଟି ତ ଲାଗିଯାଇଛି ଆମ ଟାକେରା ପଞ୍ଚାୟତର ଦୁଇଟି ସ୍କୁଲ, ଟାକେରା ସ୍କୁଲ ୱିଥ୍ ବୁଗୁଡ଼ା କନ୍ୟା ଆଶ୍ରମ। ନିହାତି ଏହାର 5ଟି ମାଧ୍ୟମରେ ନିହାତି ଉନ୍ନତିକରଣ ହେଇଯିବ ବୋଲି ମୁଁ ସରପଞ୍ଚ ହିସାବରେ କହୁଛି।
ଧନ୍ୟବାଦ ଦେବି ଆମର ଏସ୍ଏମ୍ସି ସଭାପତି ଜଗବନ୍ଧୁ ଭାଇନାକୁ। ଆ ପୂର୍ବରୁ ଯେତେବେଳେ ଆମର ଟାକରା ହାଇସ୍କୁଲରୁ 13 ଜଣ ଟିଚର ଏକାକାଳୀନରେ ଟ୍ରାନ୍ସଫର୍ ହୋଇଥିଲା, ସଭାପତି, ଏସ୍ଏମ୍ସି ସଭାପତି ହିସାବରେ ଜଗା ଭାଇନା ସହିତ ତାଙ୍କର ସ୍ୱତନ୍ତ୍ର ଗୋଟେ ଟିମ୍ ଯାଇକି ଡିଡବ୍ଲ୍ୟୁଙ୍କୁ ବାଜିଥିଲେ। ଡିଡବ୍ଲ୍ୟୁ ଏଇ ସ୍କୁଲର ସମସ୍ୟା ବିଷୟରେ ବି ତାଙ୍କ ସାଥିରେ ଅଧଘଣ୍ଟାରୁ 45 ମିନିଟ୍ କଥନ କଥନ ଆଲୋଚନା ହେଇଥିଲା। ଆଲୋଚନାରେ ଡିଡବ୍ଲ୍ୟୁ ପ୍ରତିଶ୍ରୁତି ଦେଇଛନ୍ତି, ମାସେ ଭିତରେ ନୂଆ ପୋଷ୍ଟିଂ ହେଲେ ଆମକୁ ଟିଚର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏ1 ଓଡ଼ିଶା।